ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ରାଜ୍ୟରେ 18 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପୂର୍ବ ବାଂଲାଦେଶ ଏବଂ ସେହି ଅଞ୍ଚଳକୁ ଲାଗି ରହିଥିବା ଅନ୍ୟ ଅଞ୍ଚଳ ଉପରେ ଥିବା ଘୂର୍ଣ୍ଣିବଳୟଟି ଆଜି ଦକ୍ଷିଣ ବାଂଲାଦେଶ ଏବଂ ତାର ଚତୁଃପାର୍ଶ୍ୱ ଅଞ୍ଚଳରେ ରହିଛି। ବାଂଲାଦେଶରେ ହେଉଥିବା ଘୂର୍ଣ୍ଣିବଳୟ ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟଟି ମିଶି ଯାଇଅଛି। ତେବେ ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ଏହିସବୁ ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୋଦି ସରକାର ବିଶ୍ୱକର୍ମା ଯୋଜନାରେ କଲେ ବଡ଼ ଘୋଷଣା। ଏହିସବୁ ଲୋକମାନଙ୍କୁ ମିଳିବ ପଇସା। ତେବେ ଭାରତର 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶକୁ ସମ୍ବୋଧନ କରିଛନ୍ତି। ଦେଶର ସ୍ୱାଧୀନତାର 76 ବର୍ଷ ପୂର୍ତ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ପରିବାରଜନ ନାମରେ ସମ୍ବୋଧନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କିଛି ଯୋଜନା ବିଷୟରେ କହିଛନ୍ତି। ଏହି ଯୋଜନା ମଧ୍ୟରେ ରହିଛି 15,000 କୋଟି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ, ସହରରେ ଘର ତିଆରି ପାଇଁ ସୁଧର ଛାଡ଼ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବରରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶରେ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା ଆରମ୍ଭ ନେଇ ଘୋଷଣା କରିଅଛନ୍ତି। ଏହି ଯୋଜନା ଦ୍ୱାରା ଦେଶର ଛୋଟ କର୍ମଜୀବୀ ଏବଂ କାରିଗରମାନଙ୍କୁ ଆର୍ଥିକ ସହଯୋଗ ମିଳିବ, ଯାହାଦ୍ୱାରା ସେମାନଙ୍କୁ ଋଣରୁ ଆରମ୍ଭ କରି ପ୍ରଶିକ୍ଷଣ, ଆଧୁନିକ ପ୍ରଯୁକ୍ତି, ସୂଚନା ଏବଂ କୌଶଳ ସହ ଜଡ଼ିତ ସହଯୋଗ ଯୋଗାଇ ଦିଆଯିବ। ଏହି ସ୍କିମ୍ ସାହାଯ୍ୟରେ କ୍ଷୁଦ୍ର କର୍ମଜୀବୀ, କାରିଗର ଆଦି ଶ୍ରେଣୀର ଲୋକମାନଙ୍କୁ ଏମ୍ଏସ୍ଏମ୍ଇ ସହ ଯୋଡ଼ିବା ଏବଂ ତାଙ୍କ ବିଷୟରେ ଜାଣିବାକୁ ସୂଚନା ମିଳିବ। ଏହି ଯୋଜନା ପାଇଁ ସରକାର 13,000ରୁ 15,000 କୋଟି ଟଙ୍କାର ନିବେଶ କରିବେ ବୋଲି ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ମାଗଣା ଚାଉଳ, ଡାଲି, ତେଲ, ଲୁଣ ଏବଂ ମସଲା ଦେଉଛନ୍ତି ସରକାର। ଆଜିଠୁ ଆରମ୍ଭ ହେଲା ପ୍ୟାକେଟ ବଣ୍ଟନ। ତେବେ ମାଗଣା ଚାଉଳ, ଡାଲି, ତେଲ, ଲୁଣ ଏବଂ ମସଲା ଦେଉଛନ୍ତି ସରକାର। ଆଜିଠାରୁ ଆରମ୍ଭ ହୋଇଛି ମାଗଣା ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ପ୍ୟାକେଟ ବଣ୍ଟନ ପ୍ରକ୍ରିୟା। ଏହି ଯୋଜନାର ଲାଭ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସହିତ ସଂଯୁକ୍ତ ପରିବାରମାନେ ଉଠାଇ ପାରିବେ। ତେବେ ଏହି ମାଗଣା ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ପ୍ୟାକେଟ ବଣ୍ଟନ କରୁଛନ୍ତି ରାଜସ୍ଥାନ ସରକାର। ଆଜି ପବିତ୍ର ସ୍ୱାଧୀନତା ଦିବସର ଜୟପୁର ବିର୍ଲା ଅଡିଟୋରିୟମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହାର ଶୁଭାରମ୍ଭ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଅନେକ ମାଗଣା ଯୋଜନା ଚଲାଇଛନ୍ତି। ଏହି ପ୍ୟାକେଟରେ 1 କିଲୋଗ୍ରାମର ଡାଲି, 1 କିଲୋ ଚିନି, ଲୁଣ, 1 ଲିଟର ସୋୟାବିନ୍ ତେଲ, 100 ଗ୍ରାମ ଚିଲି ପାଉଡର, 100 ଗ୍ରାମ ଧନିଆ ପାଉଡର ଏବଂ 50 ଗ୍ରାମର ହଳଦୀ ରହିଛି। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ ଜରିଆରେ ରାଜ୍ୟର 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦେଶର ଅନେକ ସହରରେ ଏସ୍ବିଆଇ ଖୋଲିବ 300 ଶାଖା। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆଣିବାକୁ ଯାଉଛି। ବ୍ୟାଙ୍କ ଦେଶର ବିଭିନ୍ନ ସ୍ଥାନରେ 300 ନୂଆ ବ୍ରାଞ୍ଚ ଖୋଲିବାକୁ ଯୋଜନା କରୁଛି। ରିପୋର୍ଟ ଅନୁଯାୟୀ ଏହିସବୁ ଶାଖା ଚଳିତ ଆର୍ଥିକ ବର୍ଷରେ ଖୋଲିବାକୁ ଯୋଜନା ମଧ୍ୟ ରହିଛି। ତେବେ ବର୍ତ୍ତମାନ ଦେଶରେ ଏସ୍ବିଆଇ 22,405 ଏବଂ ବିଦେଶରେ 235 ଶାଖା ରହିଛି। ନୂଆ ଶାଖା ଖୋଲିବା ପରେ ଦେଶର ଏସ୍ବିଆଇର ଘରୋଇ ଶାଖା ସଂଖ୍ୟା ବଢ଼ି 23,000 ହୋଇଯିବ। ରିପୋର୍ଟ ଅନୁଯାୟୀ ଏସ୍ବିଆଇ ଚେୟାରମ୍ୟାନ ଦିନେଶ ଖାରା କହିଛନ୍ତି ଯେ ବ୍ୟାଙ୍କକୁ ଡିଜିଟାଲ ଭାବରେ ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ। ଏହା ସହ ବ୍ୟାଙ୍କର ଶାଖା ସଂଖ୍ୟା ମଧ୍ୟ ବୃଦ୍ଧି କରିବାକୁ ଚଳିତ ବର୍ଷ ଏସ୍ବିଆଇର 300ରୁ ଅଧିକ ନୂଆ ବ୍ରାଞ୍ଚ ଖୋଲିପାରେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଟମାଟୋ କିଲୋ 50 ଟଙ୍କାରେ ବିକିବେ ସରକାର। ତେବେ ସରକାର ଦେବେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକ୍ରି କରିବେ ସରକାର। ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରାରେ ବିକ୍ରି କରି କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲସେଲ ବଜାରରେ ଟମାଟୋ ଦର ହ୍ରାସକୁ ଦୃଷ୍ଟିରେ ରଖି ଖାଉଟି ବ୍ୟାପାର ବିଭାଗ ଏହି ନିଷ୍ପତ୍ତି ନେଇଛି। ଖୁଚୁରା ବଜାରରେ ଟମାଟୋର ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ତେବେ ଜୁନ୍ 1ରୁ ଅଗଷ୍ଟ 15 ଯାଏଁ ରାଜ୍ୟରେ 668.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏକମାତ୍ର ବୌଦ୍ଧ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହୋଇଛି। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ନବରଙ୍ଗପୁର, କୋରାପୁଟ, ନୟାଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାର ବିଜେପୁରରେ ସର୍ବାଧିକ 56 ମିଲିମିଟର ବର୍ଷା ହୋଇଅଛି। ସେହିପରି ସୋନପୁରରେ ବୀର ମହାରାଜପୁରରେ 48.4 ମିଲିମିଟର ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧାର ବାଣପୁରରେ 41, ସମ୍ବଲପୁର ରେଢ଼ାଖୋଲରେ 39, ଯାଜପୁର ଜେନାପୁରରେ 36.4, ଅନୁଗୁଳ ବଅଁରପାଳରେ 31.8, କେନ୍ଦୁଝର ଦୈତାରୀରେ 30.4 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ମିଳୁନି ଆଶ୍ୱସ୍ତି, ରେକର୍ଡ ସ୍ତରରେ ପହଞ୍ଚିଲା ମୁଦ୍ରାସ୍ଫୀତ। ତେବେ ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନାହିଁ। ଦେଶର ଖୁଚୁରା ମୁଦ୍ରାସ୍ଫୀତ 15 ମାସ ମଧ୍ୟରେ ସବୁଠାରୁ ଉପରେ ପହଞ୍ଚି ଯାଇଅଛି। ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତ ରେକର୍ଡ 7.44% ଛୁଇଁଛି। ବିଭିନ୍ନ ପନିପରିବା ଦାମ ବଢ଼ୁଥିବାରୁ ଏପରି ସ୍ଥିତି ଦେଖିବାକୁ ମିଳିଛି। ଜୁନ୍ ମାସରେ ଖୁଚୁରା ମୁଦ୍ରାସ୍ଫୀତ 4.87% ରହିଥିବା ବେଳେ ମେ ମାସରେ ଏହା 4.25% ରହିଥିଲା। କିନ୍ତୁ ଖାଦ୍ୟ ସାମଗ୍ରୀ, ବିଶେଷ କରି ପନିପରିବା ଦାମ ବୃଦ୍ଧି ପାଇଥିବା ଯୋଗୁଁ ମୁଦ୍ରାସ୍ଫୀତ ହେବାକୁ ହୋଇଛି। ସିପିଆଇ ବାସ୍କେଟରେ ପ୍ରାୟ ଅଧା ଅବଦାନ ଖାଦ୍ୟ ମୁଦ୍ରାସ୍ଫୀତ ଉପରେ ନିର୍ଭର କରେ। ସିପିଆଇ ଗ୍ରାହକ ଦର ସୂଚକାଙ୍କ ମୁଦ୍ରାସ୍ଫୀତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଧାର୍ଯ୍ୟରେ ମଧ୍ୟ ଭାଗରେ ରହିଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ମେଟ୍ରୋ। ତେବେ ତେଜସ୍ ର୍ୟାକଯୁକ୍ତ ରାଜଧାନୀ ଏକ୍ସପ୍ରେସର ଉଦ୍ଘାଟନୀ ସମାରୋହରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ଚଳାଚଳ କରିବେ ବୋଲି ସୂଚନା ଦେବା ସହିତ ଓଡ଼ିଶା ପାଇଁ ବନ୍ଦେ ଭାରତ ମେଟ୍ରୋ ପ୍ରକଳ୍ପ ଘୋଷଣା କରିଛନ୍ତି। ପୁରୀ, ଭୁବନେଶ୍ୱର, କଟକ ମଧ୍ୟରେ ଏହି ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ତେବେ ଏହି ଘୋଷଣା ପରେ ସେଠାରେ ଉପସ୍ଥିତ ଥିବା ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଅଭିଭାଷଣ ମାଧ୍ୟମରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଘରକୁ ଆସିବ ଲାମିନେସନ ହୋଇ ଆଧାର କାର୍ଡ଼, ଏପରି କରନ୍ତୁ ଅନଲାଇନରେ ଆବେଦନ। ତେବେ ଆମର ସମସ୍ତ ଡକୁମେଣ୍ଟ ମଧ୍ୟରୁ ଆଧାର କାର୍ଡ଼ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା ଆମର ଏକ ପରିଚୟ ପତ୍ର ପାଲଟି ଅଛି। ଏହା ବ୍ୟତୀତ ଏବେ ଆପଣଙ୍କର ଆଧାର କାର୍ଡ଼କୁ ନିଜର ରାସନ କାର୍ଡ଼, ପାନ୍ କାର୍ଡ଼ ଏବଂ ଅନ୍ୟ ଡକୁମେଣ୍ଟକୁ ଆକାଉଣ୍ଟ ସହ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଅଛି କିମ୍ବା ହଜିଯାଏ, ତେବେ ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ UIDAI ଆଧାର କାର୍ଡ଼ ହଜିଲେ କିମ୍ବା ଖରାପ ହେଲେ ତାକୁ ଦ୍ୱିତୀୟ ଥର ତିଆରି କରିବାକୁ ସୁବିଧା ଦେଉଛି। ଏନେଇ ଆପଣଙ୍କୁ ବାହାରକୁ ଯିବା ପାଇଁ ଆବଶ୍ୟକତା ନାହିଁ। ଆପଣ ଘରେ ରହି ଅନଲାଇନରେ ଏହି ସର୍ଭିସର ଫାଇଦା ଉଠାଇ ପାରିବେ। ପିଭିସି ଆଧାର କାର୍ଡ଼, ଆପଣ ଘରେ ବସି ପିଭିସି ଆଧାର କାର୍ଡ଼ ଆବେଦନ କରିପାରିବେ। ପିଭିସି ଅର୍ଥାତ୍ ପିଭି ଭିନାଇଲ୍ କ୍ଲୋରାଇଡ୍ କାର୍ଡର୍ସ ଏବଂ ଏହା ଏକ ପ୍ରକାରର ପ୍ଲାଷ୍ଟିକ୍ କାର୍ଡ଼ ଅଟେ, ଯାହା ଉପରେ କି ଆଧାର କାର୍ଡ଼ର ସମସ୍ତ ସୂଚନା ଛପା ଯାଇଥାଏ। ନୂଆ ପିଭିସି କାର୍ଡ଼ ତିଆରି କରିବା ପାଇଁ କେବଳ 50 ଟଙ୍କାର ଫିସ୍ ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଅପଲୋଡ଼ ହେଲା 9 କୋଟିରୁ ଅଧିକ ସେଲ୍ଫି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତ୍ରିରଙ୍ଗା ଅଭିଯାନରେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଅଧୀନରେ ଏକ ସେଲ୍ଫି ତ୍ରିରଙ୍ଗା ସହିତ ସୋସିଆଲ ମିଡିଆରେ ଅପଲୋଡ଼ କରିବାକୁ ପଡ଼ିବ। ଏନେଇ ସରକାରଙ୍କ ଦ୍ୱାରା ଏକ ପୋର୍ଟାଲରେ ଲଞ୍ଚ କରାଯାଇଛି, ଯେଉଁଥିରେ ଆପଣ ତ୍ରିରଙ୍ଗା ସହିତ ସେଲ୍ଫି ଅପଲୋଡ଼ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପୋର୍ଟାଲରେ 9 କୋଟିରୁ ଅଧିକ ସେଲ୍ଫି ଅପଲୋଡ଼ ହୋଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ ସେପ୍ଟେମ୍ବର 17 ଖୋଲିବ ଅମୃତ ଉଦ୍ୟାନ। ତେବେ ଉଦ୍ୟାନ ଉତ୍ସବ 2କୁ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ଉଦ୍ୟାନ ଉତ୍ସବ 2 ଅନ୍ତର୍ଗତ ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 17 ତାରିଖ ଗୋଟିଏ ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ସର୍ବସାଧାରଣମାନଙ୍କ ପାଇଁ ଖୋଲା ରହିବ।
ଅମୃତ ଉଦ୍ୟାନ ସେପ୍ଟେମ୍ବର 5 ତାରିଖ ଶିକ୍ଷକ ଦିବସ ଅବସରରେ କେବଳ ଶିକ୍ଷକମାନଙ୍କ ପାଇଁ ଖୋଲା ରହିବ। ଚଳିତ ବର୍ଷରୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନକୁ ସର୍ବସାଧାରଣମାନଙ୍କ ପାଇଁ ବର୍ଷକୁ ଦୁଇଥର ଖୋଲାଯାଇଛି। ଏଥିପାଇଁ ଅଗଷ୍ଟ 7ରୁ ଅନଲାଇନ୍ ବୁକିଂ ଆରମ୍ଭ ହୋଇଛି। ଆଗନ୍ତୁକମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ପରିଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଲଗାତାର ଭୂସ୍ଖଳନ, ଚାରିଧାମ ଯାତ୍ରା ସ୍ଥଗିତ। ତେବେ ହିମାଚଳ ପ୍ରଦେଶରେ ତାଣ୍ଡବ ରଚୁଛି ପ୍ରକୃତି। ପାହାଡ଼ରୁ ଅତଡ଼ା ଖସିବା ସହ ହେଉଛି ଭୂସ୍ଖଳନ। ଫଳରେ ଆଖି ପିଛୁଳାକେ ଚାଲିଯାଉଛି ବହୁତ ଜଣଙ୍କ ଜୀବନ। ସୋମବାର ଲଗାଣ ବର୍ଷା ଯୋଗୁଁ ବହୁ ବିଲ୍ଡିଂ ଧ୍ୱଂସ ହେବା ସହିତ ଭୂସ୍ଖଳନ ଯୋଗୁଁ ବଦ୍ରିନାଥ, କେଦାରନାଥ ଏବଂ ଗଙ୍ଗୋତ୍ରୀକୁ ଯାଇଥିବା ଜାତୀୟ ରାଜପଥ ଗୁଡ଼ିକୁ ଅବରୋଧ ହୋଇଅଛି। ଫଳରେ ଚାରିଧାମ ଯାତ୍ରାକୁ 2 ଦିନ ପାଇଁ ସ୍ଥଗିତ ରଖାଯାଇଅଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ବର୍ଷା ବିତ୍ପାତରେ 3 ଜଣଙ୍କର ମୃତ୍ୟୁ ଘଟିବା ସହ ଅନ୍ୟ 5 ଜଣ ନିଖୋଜ ରହିଛନ୍ତି। ପରବର୍ତ୍ତୀ ଖବର, ନାଇଜେରିଆରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 26 ସୈନିକ ମୃତ୍ୟୁ, 8 ଜଣ ଆହତ। ତେବେ ନାଇଜେରିଆରେ ବାୟୁସେନା ହେଲିକପ୍ଟର କ୍ରାସ୍। ଏହି ଘଟଣାରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। MI 171 helicopter ଜୁନନଗରରୁ ଉଡ଼ାଣ ଭରିଥିଲା। ଦୁର୍ଘଟଣା ପରେ ଘଟଣାର ଯାଞ୍ଚ ଆରମ୍ଭ ହୋଇଅଛି। ସୂଚନାଯୋଗ୍ୟ, MI 171 helicopter ଜୁନନଗରରୁ ଉଡ଼ାଣ ଭରିଥିଲା। ହେଲିକପ୍ଟରଟି ଦଙ୍ଗା ମଧ୍ୟରୁ ଆହତକୁ ଉଦ୍ଧାର କରୁଥିଲା। ଏହି ସମୟରେ ଦୁର୍ଘଟଣା ଶିକାର ହୋଇଥିଲା। ତେବେ ଫାୟାରିଂ ଯୋଗୁଁ ହେଲିକପ୍ଟର କ୍ରାସ୍ ହୋଇଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରରୁ ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3, ସଫଳତାର ସହ କଲା ଚତୁର୍ଥ କକ୍ଷପଥର ପରିବର୍ତ୍ତନ। ତେବେ ସଫଳତାର ସହ ଆଉ ପାଦେ ଆଗେଇଲା ଇସ୍ରୋ। ଚନ୍ଦ୍ରରୁ ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ସଫଳତାର ସହିତ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ଏହାପରେ ଚନ୍ଦ୍ରଠୁ ଦୂରତା ଆହୁରି ହ୍ରାସ ପାଇବ। ଉତ୍କ୍ଷେପଣର ଏକ ମାସ ପରେ ସୋମବାର ଚନ୍ଦ୍ରଯାନ 3 ଚନ୍ଦ୍ରର ଚତୁର୍ଥ କକ୍ଷରେ ପ୍ରବେଶ କରି 150 କିଲୋମିଟର 177 କିଲୋମିଟର କକ୍ଷରେ ଘୂରି ବୁଲୁଛି। 16 ତାରିଖରେ ପଞ୍ଚମ କକ୍ଷପଥ ପରିବର୍ତ୍ତନ କରାଯିବ। 17 ଅଗଷ୍ଟରେ ପ୍ରପଲସନ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବ। 18 ଅଗଷ୍ଟରେ ଲ୍ୟାଣ୍ଡର ମଡ୍ୟୁଲ କକ୍ଷର ଉଚ୍ଚତା ହ୍ରାସ କରାଯିବ। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ଅଗଷ୍ଟରେ ଦକ୍ଷିଣ ମେରୁରେ ଅବସ୍ଥାପିତ କରାଯିବ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷାର ତାଣ୍ଡବ, 21 ଜଣଙ୍କର ମୃତ୍ୟୁ। ତେବେ ହିମାଚଳ ପ୍ରଦେଶର ବର୍ଷାର ବିତ୍ପାତ, ଲଗାଣ ବର୍ଷା, ଭୂସ୍ଖଳନ ଏବଂ ବାଦଲଫଟା ବର୍ଷା ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ହିମାଚଳରେ 21 ଜଣଙ୍କର ମୃତ୍ୟୁ ଘଟିଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଭାରତର ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟାର ଅଧିକ ସମୟ ଧରି ହିମାଚଳ ପ୍ରଦେଶର 13ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି ରହିଛି। ସେହିପରି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥିତି ନେଇ ଆଲୋଚନା କରିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ହିମାଚଳ ପ୍ରଦେଶର ସିଏମ୍ ସୁଖବିନ୍ଦର ସିଂ ସୁଖୁ ଏବଂ ରାଜ୍ୟ ବିଜେପି ସଭାପତି ରାଜୀବ ବନ୍ଦଲଙ୍କ ସହ ଆଲୋଚନା କରି କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି। ନଡ୍ଡା କହିଛନ୍ତି, ହିମାଚଳ ପ୍ରଦେଶକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ସ୍ୱାଧୀନତା ଦିବସର ବାର୍ତ୍ତା, ସବୁ ନାଗରିକ ସମାନ ଏବଂ ସମସ୍ତଙ୍କ ଅଧିକାର ସମାନ। ତେବେ ଦେଶର 77ତମ ସ୍ୱାଧୀନତା ଦିବସରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଭାରତର ଝିଅମାନେ ଆଗକୁ ବଢ଼ିବାକୁ ଚାହୁଁଥିବା କହିଥିବା ବେଳେ ଦେଶର ସବୁ ନାଗରିକ ସମାନ ଏବଂ ସମସ୍ତଙ୍କର ସମାନ ଅଧିକାର ରହିଛି ବୋଲି ମତ ରଖିଛନ୍ତି। ସେ କହିଛନ୍ତି, ପ୍ରତି ଭାରତୀୟ ସମାନ ନାଗରିକ। ପ୍ରତି ନାଗରିକଙ୍କ ପାଇଁ ଏହି ମାଟିରେ ସମାନ ସୁଯୋଗ, ଅଧିକାର ଏବଂ କର୍ତ୍ତବ୍ୟ ରହିଛି। ଜାତି, ଧର୍ମ, ଭାଷା ଉପରେ ରହି ସମସ୍ତେ ଭାରତୀୟ ଭାବରେ ପରିଚିତ ହୋଇଛନ୍ତି। ଆଜିକା ଦିନରେ ଦେଶରେ ବିକାଶ ଏବଂ ସେବା କ୍ଷେତ୍ରରେ ମହିଳାଙ୍କ ଯୋଗଦାନ ବଢ଼ିଅଛି। ସେମାନେ ଦେଶର ଗୌରବକୁ ଆହୁରି ତ୍ୱରାନ୍ୱିତ କରନ୍ତୁ ବୋଲି ଦ୍ରୌପଦୀ ମୁର୍ମୁ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର କମିଲା ପେଟ୍ରୋଲର ଦର, ଜାଣନ୍ତୁ ଆଜିର ଅପଡେଟ୍ କେତେ ରହିଛି। ତେବେ ଆଜି କେତେ ରହିଛି ତେଲ ଦର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ। ଭୁବନେଶ୍ୱର ଆଜି ପେଟ୍ରୋଲର ଦର 103 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା, ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ନୂଆ ସେବା ଆରମ୍ଭ କଲା ଏସ୍ବିଆଇ। ଏଥିରେ ସବୁଠି କରିପାରିବେ କ୍ରେଡିଟ୍ କାର୍ଡରୁ ପେମେଣ୍ଟ। ଏବେ ବର୍ତ୍ତମାନ ଦେଶର ଅଧିକାଂଶ ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ଯାହା ବଡ଼ ଷ୍ଟୋର କିମ୍ବା ପେଟ୍ରୋଲ ପମ୍ପରେ ସପିଂ ପାଇଁ ବ୍ୟବହୃତ ହୋଇଥାଏ। ହେଲେ ଆପଣ ଜାଣନ୍ତି କି କ୍ରେଡିଟ୍ କାର୍ଡ ସାହାଯ୍ୟରେ ଆପଣ ନିକଟସ୍ଥ ଦୋକାନରେ ଟଫି କିଣିପାରିବେ? ଏହା ସହିତ ଗୁପଚୁପ ଦୋକାନରେ ମଧ୍ୟ ପେମେଣ୍ଟ କରିପାରିବେ। ଏହାର ଅର୍ଥ ହେଉଛି ଆପଣ ବର୍ତ୍ତମାନ ଏକ କ୍ରେଡିଟ୍ କାର୍ଡ ବ୍ୟବହାର କରି ସମସ୍ତ ଷ୍ଟୋରର ଛୋଟ ଦେୟ ଦେଇପାରିବେ। ପରବର୍ତ୍ତୀ ଖବର, ଦେଶରେ ସ୍ଥାପନ ହେଉଛି 11ଟି ଅର୍ଥନୈତିକ କରିଡର। ଓଡ଼ିଶା ଅର୍ଥନୈତିକ କରିଡରରେ ହେବ ସାମିଲ। ଏବେ କେନ୍ଦ୍ର ସରକାର ସାରା ଦେଶରେ ଏବେ 11ଟି ଅର୍ଥନୈତିକ କରିଡର କାମ ହାତକୁ ନେଇଛନ୍ତି। ଏହା ମଧ୍ୟରେ ଓଡ଼ିଶା ଅର୍ଥନୈତିକ କରିଡର ମଧ୍ୟ ସାମିଲ ରହିଛି। ଓଡ଼ିଶା ଅର୍ଥନୈତିକ କରିଡର ଦ୍ୱାରା 2025 ବେଳକୁ 4 ଲକ୍ଷ କୋଟିର ଉତ୍ପାଦନ, 81,000 କୋଟିର ନିବେଶ ଏବଂ 8 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାର ଆକଳନ କରାଯାଇଛି। ସାରା ଦେଶରେ ପର୍ଯ୍ୟାପ୍ତ ଭିତରେ ଏହି କରିଡର ଗୁଡ଼ିକର କାମ ଆଗେଇବା ଦିଗରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ପ୍ରକଳ୍ପଗୁଡ଼ିକ ଲାଗି 9899.99 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେଇଛି ଡିପିଆଇଟି। ଅନ୍ୟ ପ୍ରକଳ୍ପ ମଧ୍ୟରେ ଦିଲ୍ଲୀ ମୁମ୍ବାଇ ଶିଳ୍ପ କରିଡର, ଚେନ୍ନାଇ ବେଙ୍ଗାଲୋର, ଅମୃତସର କୋଲକାତା, ଭାଇଜାଗ ଚେନ୍ନାଇ ସହିତ ପୂର୍ବତଟ ବେଙ୍ଗାଲୁରୁ ମୁମ୍ବାଇ ଚେନ୍ନାଇ ବେଙ୍ଗାଲୋର କରିଡରର କୋଏମ୍ବାଟୁର ଦେଇ କୋଚି ହାଇଦ୍ରାବାଦ, ନାଗପୁର ହାଇଦ୍ରାବାଦ ୱାରଙ୍ଗଲ, ହାଇଦ୍ରାବାଦ ବେଙ୍ଗାଲୁରୁ ଏବଂ ଦିଲ୍ଲୀ ନାଗପୁର ଶିଳ୍ପ କରିଡର ରହିଛି। ପରବର୍ତ୍ତୀ ଖବର, ୟୁପିଆଇ ଜରିଆରେ ଦିନକୁ ସର୍ବାଧିକ ପଠାଇ ହେବ ଏତିକି ଟଙ୍କା। ତେବେ ୟୁପିଆଇର ବ୍ୟବହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟାଙ୍କ ଯାଇ ଟଙ୍କା ପଠାଇବା କଥା ପ୍ରାୟତଃ ବନ୍ଦ ହୋଇସାରିଲାଣି। ଏବେ ଘରେ ବସି ଲୋକ କାହାକୁ ଟଙ୍କା ପଠାଇବାର ଥିଲେ ଅତି ସହଜରେ ପଠାଇ ପାରୁଛନ୍ତି। ୟୁପିଆଇ ବା ଅନଲାଇନ୍ ପେମେଣ୍ଟ ହେବା ଦିନଠାରୁ ଆମ ଜୀବନଶୈଳୀ ବି ବେଶ ସହଜ ହୋଇଯାଇଅଛି। କିନ୍ତୁ ଆପଣ ହୁଏତ ଏକଥା ଜାଣିନଥିବେ ଯେ ଏକ ନିର୍ଦ୍ଦିଷ୍ଟ ପରିମାଣ ପରେ ଆପଣ ୟୁପିଆଇ ଜରିଆରେ ଟଙ୍କା ପଠାଇ ପାରିବେନି। National Payment Corporation of India ଏଥିପାଇଁ ଏକ ସୀମା ସ୍ଥିର କରିଛି। ୟୁପିଆଇରେ ଜଣେ ବ୍ୟକ୍ତି ଦିନକୁ ସର୍ବାଧିକ କେତେ ଟଙ୍କା ପଠାଇ ପାରିବେ ଜାଣିଛନ୍ତି? ଦିନକୁ ଜଣେ ଲୋକ 1 ଲକ୍ଷ ଟଙ୍କା ପଠାଇ ପାରିବେ। ଆଜିକାଲି ଦୁନିଆରେ ଲୋକ Google pay, PhonePe, Amazon pay, Paytm ଆଦି ଜରିଆରେ ପ୍ରାୟ ଅଧିକାଂଶ ଲୋକ ନେଣଦେଣ କରୁଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।